ପାୱାର ଏବଂ ୟୁଟିଲିଟି କ୍ଷେତ୍ରରେ ଏକ ନମ୍ବର କମ୍ପାନୀ ହୋଇଛି ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍। ଭାରତର ଶକ୍ତି ମନ୍ତ୍ରଣାଳୟ ହୋଇଥିବା ରାଙ୍କିଂରେ ପୁଣି ଥରେ ପ୍ରମୁଖ ବିଜୁଳି ୟୁଟିଲିଟି କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରଥମ ରାଙ୍କରେ ରହିଛି ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍। ସର୍ବଶ୍ରେଷ୍ଠ ପ୍ରଦର୍ଶନ ଏବଂ ସର୍ବଶ୍ରେଷ୍ଠ ଗ୍ରାହକ ସେବା ପାଇଁ ଏ ରାଙ୍କିଂ ହାସଲ କରିଛି କମ୍ପାନୀ। ଲଗାତାର ତୃତୀୟ ବର୍ଷ ପାଇଁ ଆଦାନୀ ଇଲେକ୍ଟ୍ରିସିଟି ପିଏଫ୍ସିର ଇଣ୍ଟିଗ୍ରେଟେଡ୍ ରେଟିଂ ଏକ୍ସରସାଇଜ୍ରେ ଶୀର୍ଷ ସ୍ଥାନରେ ରହିଛି, ଯାହାକି ଏହାର ଆର୍ଥିକ ସ୍ଥିରତାକୁ ଦର୍ଶାଉଛି। ଏହାଛଡ଼ା ଏହାକୁ ଆର୍ଇସି ଦ୍ୱାରା 2023-24 ଆର୍ଥିକ ବର୍ଷ ପାଇଁ ଡିସ୍କମ୍ ରିପୋର୍ଟରେ ଉପଭୋକ୍ତା ସେବା ରେଟିଂରେ ଏ+ ଗ୍ରେଡ୍ ଭଳି ଉଚ୍ଚତମ ରେଟିଂରେ ସମ୍ମାନିତ କରାଯାଇଛି, ଯାହାକି ଉପଭୋକ୍ତା ସେବା କ୍ଷେତ୍ରରେ ଆଦାନୀ ଇଲେକ୍ଟ୍ରିସିଟିର ନେତୃତ୍ୱକୁ ଦର୍ଶାଉଛି। ଏ ଦୁଇଟି ମାନ୍ୟତା ବିଶ୍ୱସନୀୟ, ନିରନ୍ତର ଏବଂ ଉପଭୋକ୍ତା କେନ୍ଦ୍ରୀୟ ପାୱାର ସଲ୍ୟୁସନ ଯୋଗାଇବାରେ ଆଦାନୀ ଇଲେକ୍ଟ୍ରିସିଟିର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଆକଳନର ଆଧାର ରହିଥିଲା ଆର୍ଥିକ ସ୍ଥିରତା, ପରିଚାଳନା ଦକ୍ଷତା ଏବଂ ବାହ୍ୟ ପରିବେଶ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପରିଚାଳନାଗତ ପ୍ରଦର୍ଶନ। ବିଦ୍ୟୁତ ମନ୍ତ୍ରଣାଳୟ ଅନ୍ତର୍ଗତ ଆସୁଥିବା ପିଏଫ୍ସି ଦ୍ୱାରା ବିଦ୍ୟୁତ ବିତରଣ ଉପଯୋଗିତାଗୁଡ଼ିକର ଇଣ୍ଟିଗ୍ରେଟେଡ୍ ରେଟିଂ ଏବଂ ରାଙ୍କିଂ ଉପଯୋଗିତାଗୁଡ଼ିକର ଆର୍ଥିକ ଏବଂ ପରିଚାଳନାଗତ ପ୍ରଦର୍ଶନର ମୂଲ୍ୟାଙ୍କନ ହୋଇଥାଏ। ଏହି ବିତ୍ତୀୟ ସ୍ଥିରତା, ପ୍ରଦର୍ଶନ ଉତ୍କୃଷ୍ଟତା, ବାହାର ପରିବେଶ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପରିଚାଳନା ଆଧାର ଉପରେ ଉପଯୋଗିତାଗୁଡ଼ିକର ମୂଲ୍ୟାଙ୍କନ କରିଥାଏ। ଆଦାନୀ ଇଲେକ୍ଟ୍ରିସିଟିର ଦେଶରେ ଥିବା 6 ଡିସ୍କମ୍ ମଧ୍ୟରେ ଏକମାତ୍ର କମ୍ପାନୀ ଯାହାକୁ ସିଏସ୍ଆର୍ଡି ରିପୋର୍ଟରେ ଏ+ ରେଟିଂ ଦିଆଯାଇଛି। ଏହା ମୁମ୍ବାଇରେ ପାଖାପାଖି 3 ମିଲିୟନ ଉପଭୋକ୍ତାଙ୍କୁ ସେବା ଯୋଗାଇ ଆସୁଛି। ଆଦାନୀ ଇଲେକ୍ଟ୍ରିସିଟିର ନୂଆ ଦୃଷ୍ଟିକୋଣ ହେଉଛି ସମୟ ଅନୁସାରେ ଆଉଟଡେଟେଡ୍ ଏଲର୍ଟ 100% ପାଳନ କରିବା ଏବଂ 87% ଡିଜିଟାଲ ବିଲ୍ ପେମେଣ୍ଟ। ପରିଚାଳନାରେ ବିଶ୍ୱସନୀୟତା ଏବଂ ଅଭିଯୋଗର ଶୁଣାଣି ପାଇଁ ଉପଭୋକ୍ତା ଜବାବଦେହିରେ ଅନନ୍ୟ ପ୍ରଦର୍ଶନ କରିଛି। ମୁମ୍ବାଇ ଉପଭୋକ୍ତାଙ୍କ ପାଇଁ ଏ ମାନ୍ୟତା ସୁନିଶ୍ଚିତ କରୁଛି ଯେ ଭାରତର ଏକ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ଓ ଉପଭୋକ୍ତା କୈନ୍ଦ୍ରିକ ୟୁଟିଲିଟି କମ୍ପାନୀ ଶୀଘ୍ର ଅଭିଯୋଗର ସମାଧାନ କରିପାରୁଥିବା, ଟ୍ରାନ୍ସପେରେଣ୍ଟ ବିଲିଂ ଏବଂ ଡିଜିଟାଲ ବିଲିଂର ସୁବିଧା ଥିବା କମ୍ପାନୀଠାରୁ ସେବା ମିଳୁଛି। ଜାତୀୟ ସ୍ତରରେ ମଧ୍ୟ ଆଦାନୀ ଇଲେକ୍ଟ୍ରିସିଟି ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି। Bureau report, Argus news.